ଠିକଣା ଖୋଜୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁଲ ଫୋନ୍ ନମ୍ବର ପାଇଁ ମିଳୁନି 62 ଜଣଙ୍କ ପତ୍ତା। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 6 କରୋନା ପଜିଟିଭ୍। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶାରେ ବି ହେବ ଡ୍ରାଏରନ୍। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଭ୍ୟାକ୍ସିନ୍। ମହାମାରୀକୁ ମାତ୍ ଦେବାକୁ ବ୍ଲୁପ୍ରିଣ୍ଟ। ଚାରି ରାଜ୍ୟରେ କରୋନା ଟିକାକରଣର ମକଡ୍ରିଲ୍। ଗ୍ରାଉଣ୍ଡ ଜିରୋରେ ଚ୍ୟାଲେଞ୍ଜ ନେଇ ଚାଲିଛି ସମୀକ୍ଷା। ଦେଶରେ ଟିକାଦାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଦିନେ ଦୁଇ ଦିନ ଭିତରେ ଅକ୍ସଫୋର୍ଡ ଟିକାକୁ ମିଳିପାରେ ଅନୁମତି। ସେପଟେ ଦିନକରେ 20,000 ଆକ୍ରାନ୍ତ, 279 ମୃତ। ଚାଷୀ ସରକାରଙ୍କ ମଧ୍ୟରେ କାଲି ଫାଇନାଲ ଟକ୍, ବାହାରିବ କି ସମାଧାନର ବାଟ? କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ, ନଇବାକୁ ନାରାଜ ସରକାର। ନୂଆବର୍ଷରୁ କେନ୍ଦ୍ରକୁ ଘେରିବାକୁ ନୂଆ ପ୍ଲାନ୍, ଦେଶବ୍ୟାପୀ ବିକ୍ଷୋଭ ପାଇଁ ସଜବାଜ। ଦିଲ୍ଲୀରେ ଗଡ଼ିଲା ଦେଶର ପ୍ରଥମ ଚାଳକବିହୀନ ମେଟ୍ରୋ। ପ୍ରଧାନମନ୍ତ୍ରୀ ଦେଖାଇଲେ ସବୁଜ ପତାକା। ଜନକପୁରୀରୁ ନୋଏଡା ବଟନିକାଲ ଗାର୍ଡେନ ପର୍ଯ୍ୟନ୍ତ ଦୌଡ଼ିଲା ଟ୍ରେନ୍। 2025 ସୁଦ୍ଧା ପ୍ରାୟ 25 ସହରରେ ଚଳାଇବାକୁ ଯୋଜନା। ରାଲି ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଭାଷଣ ଦେବା ସମୟରେ ହେଲେ ଚେତାଶୂନ୍ୟ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡାକ୍ତରଙ୍କ ସୂଚନା, ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ସୁଧାର, କିନ୍ତୁ ରହିବେ ଅବଜରଭେସନରେ। ଟାଟା ନାଁରେ ମିଛ ନିଯୁକ୍ତିର ସତ ଉଗାରିବ କ୍ରାଇମବ୍ରାଞ୍ଚ। ଶ୍ୱଶୁର, ସମୁଦି, ଜ୍ୱାଇଁଙ୍କ ପରେ ଦୁଇଦିନିଆ ରିମାଣ୍ଡରେ ଗଲେ ସହଯୋଗୀ ସର୍ବେଶ୍ୱର ରାୟ। ଖୋଲିବେ ପି ସିଣ୍ଡିକେଟ୍ ଗୁମର। ଠକେଇରେ କ'ଣ ଥିଲା ଭୂମିକା, ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ଜମିବନି ନୂଆବର୍ଷ ଆସର। ଜିରୋ ନାଇଟ୍ ସେଲିବ୍ରେସନ ନେଇ ବିଏମ୍ସିର guideline. Hotel, club, convention hall, ମଣ୍ଡପରେ ସମାବେଶକୁ ମନା। କରୋନା ସଂକ୍ରମଣକୁ ଆଖିରେ ରଖି ନିବେଦନ, ଘରେ ରହି ପରିବାର ସହ ପାଳନ୍ତୁ ନ୍ୟୁ ଇୟର।